ଅଭିବୃଦ୍ଧି ଦୌଡ଼ରେ ଦ୍ୱୈତନଗରୀ ଭୁବନେଶ୍ୱର ଆଉ କଟକ। ଦିନ ଥିଲା ଏଇ ଭୁବନେଶ୍ୱର କଟକରେ ରିକ୍ସା ଚାଲୁଥିଲା। ଲୋକମାନେ ଯେଉଁମାନେ ଏଠି ଚାକିରି କରିବା ପାଇଁ ଆସୁଥିଲେ, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ରିକ୍ସା ଉପରେ ହିଁ ନିର୍ଭର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଟୋ, ତାପରେ ପରେ ସରକାର ସ୍ମାର୍ଟ ସିଟି କଲେ ଏବଂ ମୋ ବସ୍ ମଧ୍ୟ ଇମ୍ପ୍ଲିମେଣ୍ଟ କଲେ। ଏବେ ମୋ ବସ୍ ଯେଉଁଭଳି ଭାବରେ ସହରର ବିଭିନ୍ନ ଉପକଣ୍ଠ ଗ୍ରାମାଞ୍ଚଳକୁ ମଧ୍ୟ କନେକ୍ସନ୍ କରିଛନ୍ତି, ଯାହାଫଳରେ ବିଭିନ୍ନ ଦୂର ଦୂରାନ୍ତରରୁ ଗ୍ରାମାଞ୍ଚଳରୁ ଆସୁଥିବା ଯୁବପିଢ଼ି ହୁଅନ୍ତୁ, ଅନେକ ସରକାରୀ ଅଫିସର, ଅନ୍ୟାନ୍ୟ କର୍ମଚାରୀମାନେ ମୋ ବସ୍ ଉପରେ ଏବେ ନିର୍ଭର କରୁଛନ୍ତି। କିନ୍ତୁ ସେଇଭଳି ଭାବରେ ଯେଉଁଭଳି ଭାବରେ ଦ୍ରୁତ ଅଭିବୃଦ୍ଧି ଘଟୁଛି ଭୁବନେଶ୍ୱର କଟକରେ, ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ରିଏଲ୍ ଇଷ୍ଟେଟ୍ ବଢ଼ିଛି, ଶିଳ୍ପ ବଢ଼ିଛି ଏବଂ ଆତ୍ମନିଯୁକ୍ତି ମଧ୍ୟ ବଢ଼ିଛି, ଯେଉଁଥିପାଇଁକି ରାସ୍ତାଘାଟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେଣୁ ଆମେ ଆଗାମୀ 5 ବର୍ଷ ପରେ ଭୁବନେଶ୍ୱର କଟକର ସ୍ଥିତି କିଭଳି ହେବା ଦରକାର, କିଭଳି ଭାବରେ ଭୁବନେଶ୍ୱର କଟକକୁ ଆମେ କମ୍ପେୟାର କରିପାରିବା ଅନ୍ୟ ରାଜ୍ୟର ସହର ଗୁଡ଼ିକ ସହିତ, ଲାଇକ୍ ଯେପରି ଦିଲ୍ଲୀ, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ିଛି, ସେଇ ଅନୁପାତରେ ଯେଉଁଭଳି ଭାବରେ ସହର ଗୁଡ଼ିକର ଉନ୍ନତିକରଣ ହେଇଛି ଏବଂ ମେଟ୍ରୋ ସିଟି ମଧ୍ୟ କରାହେଇଛି। ସେଇ ଯୋଜନାକୁ ଲକ୍ଷ୍ୟ ରଖି ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ସେ ଯେଉଁଭଳି ଭାବରେ ଭୁବନେଶ୍ୱର କଟକବାସୀଙ୍କୁ ମେଟ୍ରୋ ରେଲର ସ୍ୱାଦ ଚଖାଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା ଧୀରେ ଧୀରେ ସଫଳ ରୂପାୟନ ଦିଗରେ ଅଗ୍ରସର ହେଉଛି। ଏବଂ ନୂତନ ସରକାର ଯେଉଁ ଭାବରେ ଗଠନ ହେଇଛି, ସେ ନୂତନ ସରକାର ମଧ୍ୟ ଏ ପ୍ରୋଜେକ୍ଟକୁ ଆପଣେଇ ନେଇଛନ୍ତି ଏବଂ ଏ ପ୍ରୋଜେକ୍ଟରେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 1000 କୋଟି ଟଙ୍କା ରାଜ୍ୟ ସରକାର ଏ ପ୍ରୋଜେକ୍ଟର ଉନ୍ନତିକରଣ, ଏ ପ୍ରୋଜେକ୍ଟର କାମ ଆରମ୍ଭ କରିବା ପାଇଁ ଦେଇସାରିଛନ୍ତି। ଏବେ ମଧ୍ୟ 1000 କୋଟି ଟଙ୍କା ଅନୁମୋଦନ ସରିଛି। ଯେଉଁ ମେଟ୍ରୋ ରେଲ୍, ଯେଉଁ ଦିଲ୍ଲୀ ମେଟ୍ରୋ ରେଲର କାମକୁ ଆରମ୍ଭ କରିଛି, ଏଇ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା, ଏ ମେଟ୍ରୋ ରେଲ୍ ବର୍ତ୍ତମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ପାଖାପାଖି 26 କିଲୋମିଟର ଏ ଯେଉଁ ମେଟ୍ରୋ ରେଲ୍ ଯାତାୟାତ କରିବ। ଏହା ଭିତରେ ପାଖାପାଖି 20ଟି ଷ୍ଟେସନ ରହିବ, ଯେଉଁ ଷ୍ଟେସନରେ ଲୋକମାନେ ଚଢ଼ିବେ ଏବଂ ଓହ୍ଲାଇବେ। ଏଇଭଳି ଭାବରେ ଯଦି ଦେଖିବା, ଯେଉଁଭଳି ଭାବରେ ଆଗାମୀ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ପାଇବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ପର୍ଯ୍ୟଟନ ଦିଗରେ ଆହୁରି ଅଭିବୃଦ୍ଧି ହୋଇପାରିବ, ସେ କ୍ଷେତ୍ରରେ କିଭଳି ଭାବରେ ସ୍ମାର୍ଟ ସିଟି ଆହୁରି ସୁନ୍ଦର ହୋଇପାରିବ, ଆହୁରି ଆକର୍ଷଣୀୟ ହୋଇପାରିବ, ଏ ଦିଗରେ ସରକାର ଯେତେବେଳେ କାମ କରୁଛନ୍ତି, ଏଠି ତିନୋଟି କଣ୍ଟ୍ରାକ୍ଟର ମଧ୍ୟ କାମ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲରୁ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ କିଟ୍ ଏବଂ କିଟ୍ରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାମ ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ କାମ ଆରମ୍ଭ ହୋଇଛି, ଏଠି ବର୍ତ୍ତମାନ ସଏଲ୍ ଟେଷ୍ଟ କରାଯାଉଛି। ଯେଉଁ ସଏଲ୍ ଟେଷ୍ଟ ରିପୋର୍ଟ ଆସିବା ପରେ ଏଠି ଯେତେବେଳେ ପାଇଲିଂ ଟେଷ୍ଟ କରାଯିବ, ଯେଉଁ ପାଇଲିଂ ଟେଷ୍ଟ ପାଖାପାଖି 40 ଫୁଟର ପାଇଲିଂ କରାଯିବ। ପାଇଲିଂ କ'ଣ ହୁଏ ନା, ଯେତେବେଳେ ମାଟି ଭିତରୁ କିଛି ପିଲର ଉଠାଯାଏ, ତ ସେଇ ସମୟରେ ପିଲରର ଲଙ୍ଗଜିଭିଟି କୁ ଦୃଷ୍ଟିରେ ରଖିକି ପିଲରକୁ କେତେ ଡିପ୍ କରାଯିବ ଏବଂ ତାହା ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲୁ ରହିଛି। ଏଇଟା ହେଉଛି ଓଭରହେଡ଼୍ ମେଟ୍ରୋ ରେଲ୍ ର ଯେଉଁ ଟ୍ରାକ୍ଟି ପ୍ରସ୍ତୁତ କରାଯିବ। ଅନ୍ୟ ଯେମିତି ପଶ୍ଚିମବଙ୍ଗରେ ମଧ୍ୟ ରହିଛି, ଉଭୟ ମାଟି ତଳେ ରହିଛି, ମାଟି ଉପରେ ବି ମଧ୍ୟ ରହିଛି, କିନ୍ତୁ ଏଇଟା ମୁଁ କହିବି ସମ୍ପୂର୍ଣ୍ଣ ରୂପରେ ଏଇଟା ଓଭରହେଡ଼୍ ରହିବ। ଯେଉଁବେଳେ ମାଟି ଉପରେ ପିଲର କରାଯିବ, ପିଲର ଉପରେ ଟ୍ରାକ୍ ପ୍ରସ୍ତୁତ କରାଯିବ, ତା ଉପରେ ମେଟ୍ରୋ ରେଲ୍ ଗୁଡ଼ିକ ଯାତାୟାତ କରିବ। ତେଣୁ ଏହା ନିଶ୍ଚିତ ରୂପରେ ଭୁବନେଶ୍ୱରକୁ ଆହୁରି ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେବ। ଭୁବନେଶ୍ୱର ଯେଉଁଭଳି ଭାବରେ ରିଏଲ୍ ଇଷ୍ଟେଟ୍, ଶିକ୍ଷା, ଶିଳ୍ପ ଯେଉଁ ଦିଗରେ ଅଭିବୃଦ୍ଧି ହେଉଛି ଭୁବନେଶ୍ୱର ସହର ଏବଂ ତା ସହିତ କଟକ, ତାକୁ ଯୋଡ଼ିବା ପାଇଁ କେତେ କମ୍ ସମୟରେ ଲୋକମାନେ ଭୁବନେଶ୍ୱର କଟକରେ ପହଞ୍ଚି ପାରିବେ ଏବଂ କେତେ ଅଳ୍ପ ଖର୍ଚ୍ଚରେ ସେମାନେ ପହଞ୍ଚି ପାରିବେ, ଇଏ ମେଟ୍ରୋ ରେଲର ଗୋଟେ ବୃହତ ପରିକଳ୍ପନା। ଏବଂ ଆଗାମୀ ଦିନରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଆହୁରି ପର୍ଯ୍ୟଟକଙ୍କୁ ଫୁଟଫଲ୍ ଇନକ୍ରିଜ୍ କରିବା ପାଇଁ ଏହା ମଧ୍ୟ ସହାୟକ ହେବ। ତେଣୁ ନିଶ୍ଚିତ ରୂପରେ ଆମେ କହିବା, ସେଇ ଅନୁପାତରେ ରାଜଧାନୀ ବାସୀ ଏବଂ କଟକବାସୀଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିଛି, କେବେ ମେଟ୍ରୋ ରେଲର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ ସେମାନେ ସ୍ୱଚକ୍ଷୁରେ ମେଟ୍ରୋ ରେଲ୍ ଦେଖିବେ। ତେଣୁ ଆମେ ଯଦି କହିବା, ଏ ପ୍ରୋଜେକ୍ଟଟି ଆଗାମୀ 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବାର ଯୋଜନା ରହିଛି। ତେଣୁ ନିଶ୍ଚିତ ରୂପରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ଭୁବନେଶ୍ୱର କଟକରେ ଯେଉଁଭଳି ଭାବରେ କନେକ୍ସନ୍ କନେକ୍ଟିଭିଟି ଏତେ ସହଜ ହୋଇଯିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଜଟଣୀ, ଖୋର୍ଦ୍ଧା ଏବଂ ସେହିପରି ଭାବରେ କଟକ ଏବଂ ପୁରୀ ସହିତ ମଧ୍ୟ ସଂଯୋଗ କରାଯିବ। ଏହା ନିଶ୍ଚିତ ଭାବରେ କଟକ, ପୁରୀ, ଖୋର୍ଦ୍ଧା ସହିତ କମ୍ୟୁନିକେସନ୍ ସହଜ ହେବ। ଏହା ନିଶ୍ଚିତ ଭାବରେ ପର୍ଯ୍ୟଟନ, ଶିକ୍ଷା, ଆତ୍ମନିଯୁକ୍ତି ସେକ୍ଟରରେ ଆହୁରି ଅଭିବୃଦ୍ଧି ପାଇଁ ସହାୟକ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ର ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।